ନା କଣ, ଘର କୋଉଠି?
ଜୟକୃଷ୍ଣ ପାତ୍ର, ଘର ଗୋବର୍ଦ୍ଧନପୁର।
କଣ ଘଟଣା ହେଇଛି?
ଘଟଣା, ଦୀର୍ଘ ଦିନ ହେଲା ଆମେ କ୍ଷୀର ଦଉଥିଲୁ କଣ୍ଟାପାଳ ଦିଲୀପ ଗିରିକୁ। ସେ ପଇସା ଆମର ଜୁଲାଇ 27 ପାଖରୁ ପଇସା ଏବେ ସୁଦ୍ଧା ଆମର ପଇସା ମିଳିଲା ନାହିଁ। ଆମର 47 ଦିନର ପଇସା ଆମେ ବାକି ରଖିଛୁ। ଆଉ ଜଣିକା 15,000, 16,000, 18,000, 5,000, 3,000, 1,000।
କେତେ ଚାଷୀ, କେତେ ଟଙ୍କା ହବ?
130ରୁ ଏବଭ ଚାଷୀ। ଆଉ ଚୁରମରା, ଖଡ଼ିକୁଦ, ଚଡ଼ଚୁରମରା ଆଉ ପାଇକସିଦା, ଗୋବର୍ଦ୍ଧନପୁର, କୋଡ଼ସାହି, ଏ ସମସ୍ତ ଚାଷୀ ମିଶି ଆମେ 130ରୁ ଅଧିକ ହବୁ। ଏ ବିଷୟରେ ଆମେ ତାଙ୍କ ଗାଁର କମ୍ପ୍ଲେନ୍ ଦେଇଥିଲୁ। ତାଙ୍କ ଗାଁ ବାଲା ବି 2 ମାସ ଟାଇମ୍ ନେଇଥିଲେ। 2 ମାସ ପାଇଗଲା ବି ପଇସା ମାଗିଲା ବେଳକୁ ସେ ପଇସା ଦେଲେ ନାହିଁ। ତେଣୁ ଆମେ ଆସିକି ଥାନାର ଅଭିଯୋଗ କଲୁ, ଥାନାର ଲିଖିତ ଆକାରରେ ଦେଲୁ। ଥାନା ବାଲା ଅଧିକାରୀ ବୁଝିବେ ବୁଝିବେ, ଆଉ କିଛି ବୁଝୁନାହାନ୍ତି। ଆଜି ଦୀର୍ଘ ଏକ ମାସ ବିତିଗଲାଣି, କିଛି ଆମର ନାପ ଫାଣ୍ଡି ବାଲା କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ଆସିଥିଲୁ ପ୍ରଶାସନ ପାଖରୁ କିଛି ସହାୟତା ଆମ ଇଏ କରିପାରିବ, ପଇସା କେମିତି କ'ଣ ପାଇବ। ଆମେ ଚାଷୀମାନେ ଗରିବ ଚାଷୀ, ତେଣୁ ସେଇ ପାଇଁକି ଆମେ ବିନୋଦ।
ଅନୁମାନ କେତେ ଟଙ୍କା ହବ?
ଅନୁମାନ 20 ଲକ୍ଷରୁ ଉର୍ଦ୍ଧ୍ୱ ହେଇଯିବ ଟଙ୍କା। ଆମ ଗରିବ ଲୋକ ସବୁ କିଏ କାମଧେନୁ ଯୋଜନାରେ ଗାଈ ଆଣିଛନ୍ତି, ଗଭର୍ଣ୍ଣମେଣ୍ଟ ଦଉଛନ୍ତି। ତ ଆମେ କ୍ଷୀର ଚାଷ କରୁଛୁ, ଗାଈ ରଖିଛୁ। ଏ ସୁଭଦ୍ରା ଯୋଜନାରେ ଗାଈ ଆଣିଛି। ତେଣୁ ଏସବୁ ମା ମାନେ, ଭଉଣୀମାନେ ସବୁ କ୍ଷୀର ଦେଇଛନ୍ତି, ପଇସା ପାଇବାରେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ କ'ଣ କରିବୁ, ସେଇ ପାଇଁ ଆସିଛୁ। ଆମର ପଇସା ଯଦି ଆମର ମିଳିଯାଏ, ଆମର ଆଉ କିଛି ଆପତ୍ତି ନାହିଁ। ଏତିକ କହି ମୁଁ ବକ୍ତବ୍ୟ
ନାଁ କଣ, ଘର କୋଉଠି?
ମୋ ଘର ଗୋବର୍ଦ୍ଧନପୁର।
ନାଁଟା କୁହନ୍ତୁ।
ମୋ ନାଁ ହେଉଛି ବେଣୁଧର ଗିରି।
କଣ ଘଟଣା ହେଇଛି?
ଆମର ମୋ ସ୍ତ୍ରୀ କ୍ଷୀର ଦଉଥାଏ ସୋସାଇଟିରୁ। ଆମେ କ୍ଷୀର ଆଜି 5 ବର୍ଷ ହେଲା ଦଉଥିଲେ ଏବଂ ଗାଁର ଆମେ 100 ଲୋକ କ୍ଷୀର ଦେଇଛେ। ଆମେ ପଇସା 5 ବର୍ଷକୁ ଦଉଥାଏ। ତାପରେ ଆଉ ଆମକୁ ଆଜି କି 3 ମାସ ହେଲା ଆଉ ପଇସା ଦିଏନି। ତେଣୁ ଆମେ ଯାଇକି ତାଙ୍କ ଗାଁର ତାଙ୍କ ନାଁ ହଉଛି ଦିଲୀପ ଗିରି, କଣ୍ଟାପାଳ ତାଙ୍କ ଘର।
କିଏ ତା ନାଁ କହ?
ଆମ ପାଖରୁ ଆସି କ୍ଷୀର ନେଉଥାଏ। ତେଣୁ ଆମେ ଆଜି 5 ବର୍ଷ ହେଲା କ୍ଷୀର ଦଉଥାଉ। ତାପରେ ମଝିରେ ଆମକୁ 3 ମାସ ହେଲା ସେ ପଇସା ଦେଲାନି କି କ୍ଷୀର ନେଇତେ ଆଇଲାନି ହେଲା। ଆମେ ତାଙ୍କ ଘରକୁ ଗଲା ପରେ ସେ ଆମକୁ ଦୁନିଆ କଥା କହିଲା। ତେଣୁ ଆମେ ଆସିକି ମିଡିଆର ଆସିକି ପହଞ୍ଚିଲେ ଆଉ ତେଣୁ ଥାନାରେ ଦେଇଥିଲେ। ଥାନା ତ ଆମ କଥା କିଛି ବୁଝିଲେନି। ତାପରେ ଆମେ ଆସିକି